ସକାଳୁ ସକାଳୁ ବାବୁ ଆସିକି ୱାକିଂ ଯିବେ ବୋଲି ବାହାରୁଛନ୍ତି। ବୁବୁ ଉଠିଲାଣି, ସ୍କୁଲ ଯିବ ବୋଲି ରେଡ଼ି ହେବ। କ୍ରିଷ୍ଣା ଶୋଇଛି ମଶାରୀ ଭିତରେ। କ୍ରିଷ୍ଣା ତାର ଶୋଇଛି ଆରାମସେ। କ୍ରିଷ୍ଣା ଭଳିଆ ଛୋଟ ପିଲା ହେଇକି ରହିଲେ ଭଲ, ଶୋଇବାକୁ ମିଳିବ। ଆଉ ମୁଁ ଘର କାମ କରିବି। ଘରର ସବୁ ପଡ଼ିଛି ଇଆଡ଼େ ସିଆଡ଼େ ହେଇକି। କ'ଣଟେ ପାଣି ବୋଟଲ ଦେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଦିନ ସାରା ଯାହା ବି ମୋର ରୁଟିନ୍ ରହିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ବୁବୁ ସ୍କୁଲ ଗଲାଣି ହେରି, ଆମେମାନେ ସବୁ ବ୍ରେକଫାଷ୍ଟ କରିସାରିଲୁଣି। କ୍ରିଷ୍ଣା ଉଠିଲାଣି। କ୍ରିଷ୍ଣା ବ୍ରେକଫାଷ୍ଟରେ ଖାଇଥିଲା ଆପଲ୍। ଆମେ ବ୍ରେକଫାଷ୍ଟରେ କାଲିର ଚକୁଳି ପିଠା ଥିଲା, ତରକାରୀ ଥିଲା, ସେଇ ଛୋଲେ ତରକାରୀ ଏକା ତାକୁ ଖାଇଥିଲୁ। ଆଉ ବୁବୁ ତ ଯାଇଛି ସ୍କୁଲ, ତାର ଆଜି ହାଫ୍ ଡେ ଅଛି, ବହୁତ ଜଲ୍ଦି ଆସିବ ହରି। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଯାଉଛି କପଡ଼ା ଧୋଇବାକୁ। ବହୁତ ସାରା କପଡ଼ା ଅଛି, ତାକୁ ବତୁରେଇକି ରଖିଛି ଧୋଇବା ପାଇଁ। ଏଠି ମୋର କପଡ଼ା ଧୁଆ କାମ ଚାଲିଛି। ମେସିନ୍ରେ ବହୁତ ସାରା କପଡ଼ା ହେଇଯାଇଥିଲା, ମେସିନ୍ରେ ପକାଇଥିଲେ ବି ଚଳିଥାନ୍ତା, କିନ୍ତୁ ମେସିନ୍ରେ ଠିକ୍ସେ ଛାଡ଼ୁନି ବୋଲି ମୁଁ ତାକୁ ହାତରେ ସଫା କରୁଛି। ତ କପଡ଼ା ଧୋଇକି ଟିକେ ଫ୍ରି ହେଉଛି ମୁଁ। ବ୍ରେକଫାଷ୍ଟରେ ଆପଲ୍ ଖାଇଥିଲୁ, ଏବେ କ'ଣ ଖାଉଛୁ?
ପିଠା,
ପିଠା ଆଉ ଛୋଲେ। ହଉ ଖା। ବୁବୁର ଆଜି ହାଫ୍ ଡେ ଥିଲା, ସ୍କୁଲରୁ ଆସିଲାଣି ହେରି। ତୁ ପିଠା ହେଲେ ଖାଇବୁ? ଆକୁ ଭୋକ ଲାଗିଲାଣି। ବସେ ବସେ, ଏଠି ଭାଇ ପାଖରେ ବସେ, ମୁଁ ଆଣୁଛି। ଦୁଇ ଜଣ ଯାକ ବସିକି ପିଠା ଖାଉଛନ୍ତି ଏଠି। ମୁଁ ଲଞ୍ଚ ବନାଉଛି। ଲଞ୍ଚରେ ଆଜି କୁନ୍ଦୁରୁ ଆଉ ଆଳୁ ଭଜା ହେଇଛି ମସଲା ଦେଇକି, ତା ସାଙ୍ଗରେ ଭାତ ଆଉ ଡାଲି। ତ ଲଞ୍ଚ ଆଜି ଏତିକି, ଭାତ, ଡାଲି, କୁନ୍ଦୁରୁ ଆଳୁ ଭଜା। ଭଜାଟା ହେଇଗଲାଣି, ଆଉ ଟିକେ ପୋଡ଼ପୋଡ଼ିଆ ହେବ। ଆଉ ଡାଲି ତ ଫୁଟେଇ ସାରିଛି, ଭାତ ବି ହେଇଗଲାଣି। ତ ଲଞ୍ଚ ମୋର ବନେଇବା ସରିଲା ଆଜିର। ତ ବାବୁ ଖାଇଲେ ଡ୍ୟୁଟି ଯିବେ ଆମର, ସେଇଥିପାଇଁ ଲଞ୍ଚ ବନେଇବା ସରିଯାଇଛି। ଆସ ଖାଇବ ଆସ। ଏବେ ଆମେ ବୁବୁ, କ୍ରିଷ୍ଣା, ମୁଁ ତିନି ଜଣ ଯାକ ଲଞ୍ଚ କରିବୁ। ଜଣ ଯାକର ଲଞ୍ଚ ପ୍ଲେଟ୍ ଲାଗିଯାଇଛି। ଭାତ, ଡାଲି, କୁନ୍ଦୁରୁ ଆଳୁ ଭଜା, ଟମାଟୋ ଭଜା ଚକଟି ଖାଇବା ପାଇଁ। ଚାଲ ଲଞ୍ଚ କରିବା ସବୁ। ଟମାଟୋକୁ ଚକଟା ହେଉଛି, ବଢ଼ିଆ ଲାଗିବ ଆଜି, ଟେଷ୍ଟି ଲାଗିବ।
ଟମାଟର ଜୁସ୍ ବାହାର କରିକି ପିଇଦେଲି।
ହଁ, ପିଇ। କ୍ରିଷ୍ଣା ଟମାଟୋକୁ ସେମିତି ଚାପି ଚାପି ଖାଉଛି। ବୁବୁକୁ ତ କ'ଣ ଭଲ ଲାଗୁନି କିରେ? ଏ ସେଇଟା ଦେ, ସେଇଟା ଦେ, ସ୍ୱସ୍ତିକର ତାକୁ ଦେ। କାଇଁ ସ୍ୱସ୍ତିକ, ତୋ ଗାଡ଼ି ଦେଖିଲୁ? ବୁବୁ, ତୁ ଲାଗେନା, ସେ ନିଜେ ନିଜେ ବନାନ୍ତୁ। ତୁ ତାକୁ ଦେ, ତାକୁ ଦେ ତାର। ତାକୁ ଦେଇଦେ ତାର, ସ୍ୱସ୍ତିକ ଦେ, ସ୍ୱସ୍ତିକର। ବୁବୁ, ତୁ ତାକୁ ଦେ, ସେ ବନଉ ତାର। କାଇଁ ଦେଖିବା କିଏ କେମିତିଆ ବନଉଛ, କାର କ'ଣ କଲର କମ୍ବିନେସନ ରହୁଛି। ବୁବୁ, ତୁ ବଡ଼ ପିଲା ନା ଛୋଟ ପିଲା କିରେ? ତାଙ୍କୁ ଦେ। ମୁଢ଼ି ମିକ୍ସଚର ପାଗ କରିବା। ମୁଣ୍ଡ କଣ ତେଲ ମାଲିସ କରିବୁ?
ଗୁଡ଼ି ପକେଇଦବୁ।
ଗୁଡ଼ି କାଇଁ ବୋଉ?
ବାଲିର।
କ୍ରିଷ୍ଣା, ବୁବୁ ଆଉ ସ୍ୱସ୍ତିକ ମଜା କରି ଖେଳାଖେଳି କରୁଛନ୍ତି। ମୁଁ ମୁଢ଼ି ମିକ୍ସଚର ପାଗ ବନାଉଛି। ମୁଢ଼ି, ମିକ୍ସଚର, ପିଆଜ ହେଇଗଲା, ଧନିଆ ପତ୍ର ଟିକେ ପକେଇବା, ଆଉ କ'ଣ ପକେଇବା, ଟିକେ କଞ୍ଚା ଲଙ୍କା, ଟିକେ ଟମାଟୋ। ଟମାଟୋର ଜୁସି ଭାଗଟା ବାହାର କରିଦେଇଛି, ଯେଉଁଟା ବେଶୀ ଜୁସି ରହୁଛି, ତ ସେମିତି ପକେଇଛି। ଏମିତି ବଢ଼ିଆ ଟେଷ୍ଟି ଲାଗିବ ଏମିତି ଖାଇଲେ। ଆଉ ଟିକେ ସୋରିଷ ତେଲ ଲାଷ୍ଟରେ। ତ ମୁଢ଼ି ପାଗଟା ଆମର ରେଡ଼ି ହେଇଗଲା ଏବେ। ତ ସମସ୍ତେ ମିଶିକି ଚାଲନ୍ତୁ ସନ୍ଧ୍ୟାଳିଆ ମୁଢ଼ି ପାଗ ଖାଇବା।
ସମସ୍ତେ।
ପିଲାମାନେ ଖେଳିକି ପୁରା ଘର ଏପଟ ସେପଟ କରିକି ପକେଇଛନ୍ତି। ତ ରୁମ୍ ଠିକ୍ କରିବାକୁ ମୁଁ ଏବେ ଆସିଛି। ଏଇଟା ଦ୍ୱିପହରେ ଶୋଇଥିଲୁ, ବେଡ଼୍ ବି ପୁରା ଖରାପ ହେଇଯାଇଛି। ତ ବେଡ଼୍ ଆଡ଼ୁ ଠିକ୍ କରିକି ପୁରା ରୁମ୍ଟାକୁ ଠିକ୍ କରିନେବି। ତ ବେଡ଼୍ଟା ଠିକ୍ ହେଇଗଲା, ଟିକେ ବେଡ଼ରୁମ୍ରୁ ଝାଡ଼ୁ କରିନେବା। ଫାଷ୍ଟ ରୁମ୍ଟା ତ ଆଉ କୁହନ୍ତୁନି, ପୁରା ଅଳିଆ ହେଇକି ପଡ଼ିଛି। ଫାଷ୍ଟ ରୁମ୍ଟାକୁ ଟିକେ ସଫା କରିସାରିଲା ପରେ ମୁଁ ଡିନର୍ ବନେଇବାକୁ ଯିବି। ବୁବୁ ତାର ବସିକି ପାଠ ପଢ଼ୁଛି ଆଉ କ୍ରିଷ୍ଣାକୁ ନିଦ ଲାଗିଲାଣି, ସେ ଶୋଇବ ବୋଲି କହୁଥିଲା। ଦ୍ୱିପହରେ ଶୋଇନି ଆଜି, ତ ସେ ଆଉ ପାଠ ପଢ଼ିଲାନି ଆଜି, ସେ ଶୋଇବାକୁ ଯିବ। ତ ଏଇଠି ମୁଁ ଫାଷ୍ଟ ରୁମ୍ଟାକୁ ଟିକେ ଝାଡ଼ୁ କରିନେଉଛି। ବୁବୁ, କ'ଣ ଲେଖୁଛୁ?
କେମିଷ୍ଟ୍ରି।
କେମିଷ୍ଟ୍ରି କୋଶ୍ଚିନ୍ ଆନ୍ସର୍ ଦେଇଥିଲେ କି? କେଉଁଥିରୁ ଲେଖୁଛୁ? ନୋଟବୁକ୍ କାଇଁ?
ଏଇଠି ସାଇଡ଼ରେ।
ସାଇଡ଼୍ରେ ଅଛି।
ବୁକ୍ଟା ଅଛି, ମୁଁ ନିଜେ ଲେଖୁଛି।
ମନର କେମିତି ଲେଖୁଛୁ? ସବୁ ସ୍ପେଲିଂ ଫେଲିଂ ଠିକ୍ ହେଉଥିବ? ଠିକ୍ କରିକି ଲେଖେ। କ୍ରିଷ୍ଣା ଦିନ ବେଳେ ଶୋଇନଥିଲା, ତାକୁ ନିଦ ଲାଗିଲାଣି, ସେ ଯାଇକି ଶୋଇପଡ଼ିଲା। ଆରାମସେ ଯାଇକି ଲେଟି ଯାଇଛି। କାର୍ତ୍ତିକ ମାସ ଶେଷ ହେଲାଣି, ଥଣ୍ଡା ଆରମ୍ଭ ହେଇନି, ଗରମ ଲାଗୁଛି, ଫ୍ୟାନ୍ ଚାଲିଛି। କ୍ରିଷ୍ଣା ତାର ଆରାମସେ ଶୋଇଲାଣି। ବହିପତ୍ର ସବୁ ପକାପକି କରିଦେଲା, ଯାଇକି ଶୋଇଲାଣି। ଦିନବେଳେ ଶୋଇନି କିଛି ହେଲେ। ଟାଇମ୍ 8:10 ହେଲାଣି। ଛାତ ଉପରୁ କପଡ଼ା ଆଣିଥିଲି, ଏଠି ପଡ଼ିଛି। ମୁଁ ଅଧା କପଡ଼ା ଫୋଲ୍ଡ କରିଛି ଗୋଟେ ଗୋଟେ, ଟିକେ ଟିକେ ଓଦା ଅଛି, ମୋଟା ମୋଟା ଗୁଡ଼ା ସଫା କଲାବେଳକୁ ଆଜି ଟିକେ ଲେଟ୍ ହେଲାଣି, ସେଥିପାଇଁ। ତ ମୁଁ ଏବେ ଯାଉଛି ଡିନର୍ ବନେଇବି। ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି, ଆସିଲା ବେଳକୁ 10ଟା ବାଜିବ। ତ ମୁଁ ଏବେ ଡିନର୍ ବନେଇବି। ଡିନର୍ରେ ଆଜି କ'ଣ ବନେଇବି ଯାଉଛି ଦେଖିବି କ'ଣ କ'ଣ ସବଜି ଅଛି। ସବଜି ଏବେ ଆଣିଛନ୍ତି, କମ୍ ଦିନ ହେଇଛି। ତ ଦେଖିବା କ'ଣ କ'ଣ ସବଜି ଅଛି ଆଉ ବନେଇବା କ'ଣ। ପଞ୍ଚୁକ ଆରମ୍ଭ ହୋଇଗଲାଣି, ଆଇଁଷ ଖିଆ ହେବନି। ତ କ୍ୟାପ୍ସିକମ୍ ଅଛି, କ୍ୟାପ୍ସିକମ୍ ନେବା। ଏଠି ବିନ୍ସ ଆଣିଛନ୍ତି, ବିନ୍ସ ନେବା। ଆଜି କ୍ୟାପ୍ସିକମ୍, ବିନ୍ସ, ଆଳୁ ସବୁ ପକେଇ ଗୋଟେ ଶୁଖିଲା ମିକ୍ସ ଭେଜ୍ ବାଲା ତରକାରୀ କରିବା। କ'ଣ ହେଲା ରେ ବୁବୁ? ଆଳୁ, କ୍ୟାପ୍ସିକମ୍, ବିନ୍ସ, ଟମାଟୋ 2ଟା ନେବା। ଟମାଟୋ, ଆଜି ଏସବୁ ତରକାରୀ ହେବ। ପିଆଜ। ପଞ୍ଚୁକ ଆରମ୍ଭ ହେଇଗଲା, ଆଜିଠୁ ଆଇଁଷ ଖାଇବା ସମସ୍ତଙ୍କର ବନ୍ଦ। କାଟାକାଟି କରିକି ସବୁ ତରକାରୀ କରିବା। ଏଠି ମୁଁ କ୍ୟାପ୍ସିକମ୍, ଆଳୁ, ବିନ୍ସ ସବୁ କାଟିକି ଶୁଖିଲା ଶୁଖିଲା ଭଜା କରିଛି। ତା ସାଙ୍ଗରେ ମସଲା ଦେଇକି ଟିକେ ଭଜା ଟାଇପ୍ର କରିଛି, ମିକ୍ସ ଭେଜ୍ ବାଲା। ତ ଏଇଠି ହେଇଗଲାଣି ମୋର ତରକାରୀଟା, ଆଉ ରୁଟି ଟିକେ କରିଦେବି, ତ ଡିନର୍ ରେଡ଼ି ହେଇଯିବ। ହଜବେଣ୍ଡ ଆସିଲେ ଡ୍ୟୁଟିରୁ, ଆମେ ମିଶିକି ସମସ୍ତେ ଡିନର୍ କରିବୁ। ବାବୁ ଆମର ଆସିଲେଣି ହେରି ଡ୍ୟୁଟିରୁ, ଖାଇ ବସିଲେଣି। 10ଟା ହେଲାଣି ଟାଇମ୍ ଏବେ। ତ ଭଜା ସାଙ୍ଗରେ ରୁଟି, ବୁବୁ ବି ଖାଇ ବସିଲାଣି। କ୍ରିଷ୍ଣା ତ ଶୋଇଛି, କ୍ରିଷ୍ଣାକୁ ଡାକିବାକୁ ପଡ଼ିବ। ଯା ନେଇକି ଆସେ। କ୍ରିଷ୍ଣିଲ, କ୍ରିଷ୍ଣା, କ୍ରିଷ୍ଣା, କ୍ରିଷ୍ଣା ପୁଅ, ଓଇ, ଇଏ ଆଜି ଆଉ ନୁହଁ, ଆଉ ଖୁଆଇବାକୁ ପଡ଼ିବ ଉଠେଇକି କୋଳରେ ବସେଇକି। ଏ ବାବା, ଉଠୁ ଉଠୁ ଉଠୁ, ଭାଇ ବାବା ସବୁ ଆସିଲେଣି, ଭାତ ଖାଇ ବସିଲେଣି। ଉଠୁ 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 ବାବା, ଏଇଠି ବାବା ଆସିଲେଣି, ଭାଇ ସବୁ ଖାଇ ବସିଲେଣି। ଆ ମୋ ଧନଟା ପରା, ଆ ଆ କୁନମୁନି ଶୋଇଲାଣି। ଆଉ ଏଠି ବୁବୁ ଆଉ ହଜବେଣ୍ଡ 2 ଜଣ ଯାକ ଖାଇସାରିଲେଣି। କ୍ରିଷ୍ଣାକୁ ଉଠେଇକି ଆଣିକି ମୁଁ ଏଠି ଖୁଆଉଛି। ତ ଆଜିର ଭ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରୁଛି। ଭ୍ଲଗ୍ଟା ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye friends, good night.